ଭାବନେଶ୍ବରରେ ଚୋରି, ଗୋଆ ଆଉ ମୁମ୍ବାଇରେ ଅଏସ୍। ଚୋରି ଟଙ୍କାରେ ତାଜ ହୋଟେଲରେ ରହଣି। ପୋଲିସ କବ୍ଜାରେ ରାଜଧାନୀର ସବୁଠୁ ବଡ଼ ଚୋର। ଲୁଟ୍ ସାମଗ୍ରୀ ଦେଖି ପୋଲିସ ବି ତାଜୁବ। ନା ପରଶୁରାମ ଗିରି, ଘର ବାଲେଶ୍ୱର ଜିଲ୍ଲାର ସୋର। ପାଠରେ ନବମ ଫେଲ୍, ହେଲେ ଚୋରିରେ ପିଏଚଡି। ଦେଖନ୍ତୁ ଏଇ ସିସିଟିଭିକୁ, କିଭଳି ଅଭିଯୁକ୍ତ ଜଣକ ହାଫ୍ ପ୍ୟାଣ୍ଟ ଏବଂ ବିନା ଚପଲରେ ବୁଲି ରାଜଧାନୀର ବିଭିନ୍ନ ଘରେ କରୁଥିଲା ଚୋରି। ପରଶୁକୁ ପୋଲିସ ଧରିବା ପରେ ତାଠାରୁ 21 ଲକ୍ଷ ନଗଦ ଟଙ୍କା, 700 ଗ୍ରାମ ସୁନା ଏବଂ 7 କେଜି ରୂପା ଜବତ ହୋଇଛି। ଖାଲି ଏତିକି ନୁହେଁ, ଲୁଟ୍ ଟଙ୍କାରେ ବଡ଼ଗଡ଼ ଅଞ୍ଚଳରେ ଫ୍ଲାଟ୍ କରି ଭଡ଼ାରେ ଦେଇଛି ପରଶୁ। ସୋରରେ ମଧ୍ୟ ଘର ତୋଳିବା ସହ ଲକ୍ଷାଧିକ ଟଙ୍କାର ଏଲ୍ଆଇସି କରିଥିବା ଜାଣିବାକୁ ପାଇଛି ପୋଲିସ। ଭୁବନେଶ୍ୱରର ବଡ଼ଗଡ଼, ପାହାଳ, ମଞ୍ଚେଶ୍ୱର, ଲିଙ୍ଗରାଜ, ଶହୀଦନଗର ଥାନାରେ ଥିବା 21ଟି ମାମଲାରେ ଅଭିଯୁକ୍ତ ପରଶୁର ନାଁ ରହିଛି। ଅଭିଯୁକ୍ତକୁ ପୋଲିସ ଧରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି।
ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60 ମିଶିକି ଜଣେ ସିଙ୍ଗଲ ବର୍ଗଲର ପରଶୁରାମ ଗିରି ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପରଶୁରାମ ସେ ଲାଷ୍ଟ ମୋର୍ ଦାନ୍ ଏ ଇୟର୍ ପାଖାପାଖି ବିଭିନ୍ନ ଥାନାର ଏପର୍ଯ୍ୟନ୍ତ ଆମେ ଯାହା ଜାଣିବାକୁ ପାଇଛୁ 21ଟା ବର୍ଗଲରୀ କେସ୍ରେ ଇନଭଲ୍ଭ ଅଛନ୍ତି। ସିଙ୍ଗଲ ଅପରେଟର, ଏକା ହିଁ ସବୁବେଳେ ଅପରେଟ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 700 ଗ୍ରାମ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆବାଉଟ୍ 7 କିଲୋ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି।
ସେପଟେ ପରଶୁର ବିଳାସପୂର୍ଣ୍ଣ ଜୀବନଯାପନ ଦେଖି ପୋଲିସର ଅକଲ କୁଡୁମ। ଲୁଟ୍ ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିବା ପରଶୁ ଲୁଟ୍ ଟଙ୍କାରେ ମୁମ୍ବାଇ ତାଜରେ ରହୁଥିଲା। ଗୋଆର ବିଭିନ୍ନ ବିଚ୍କୁ ଯାଇ ରିଲାକ୍ସ ହୋଇ ବିୟର ପିଉଥିଲା। ଏପରିକି କଲିକତାର ବି ବଡ଼ ବଡ଼ ବାର୍ ଏବଂ ଡିସ୍କୋ ଯାଇ ଟଙ୍କା ଉଡ଼ାଉଥିଲା ଲୁଟେରା ପରଶୁ।
ହାଇ ଲେଭେଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ 2ଟା ଭଲ ଗାଡ଼ି କିଣିଛି। ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି। ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ ବହୁତ ଉଚ୍ଚକୋଟୀର ଥିଲା ତାର ଏଇ ଯେଉଁ ଚୋରି ପଇସାରୁ।
ସ୍ମାର୍ଟ ସହରରେ ସ୍ମାର୍ଟ ତରିକାରେ ଚୋରି କରି ବଡ଼ ବଡ଼ ଫାଇଭ୍ ଷ୍ଟାରରେ ଅଏସ୍ କରୁଥିଲା ପରଶୁ। ପରଶୁ ନାଁରେ ରହିଛି ଭୁବନେଶ୍ୱରର ବିଭିନ୍ନ ଥାନାରେ ମାମଲା। ଏପଟେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କମିଶନର।